ଜଗନ୍ନାଥ ବନ୍ଧୁ, ଆମେ ଏବେ ଯାଉଛୁ କାମରୂପାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ତ ଆମେ ସେ କାମରୂପାଙ୍କୁ ଦର୍ଶନ କରିବା ପାଇଁ ଯାଉଛେ। ବର୍ତ୍ତମାନ ଲୋକ ପୁରା କ୍ରାଉଡ଼ ଅଛନ୍ତି, ଗହଳି ମଧ୍ୟ ପୁରା ବଢ଼ିଯାଇଛି। ତ ଆପଣ ଦର୍ଶନ କରିବେ ମାଆଙ୍କୁ। ପୁରା ଦେଖୁଛନ୍ତି, ପୁରା ଗହଳି, ପୁରା ଲୋକ ଭର୍ତ୍ତି ଅଛନ୍ତି। ଓ କି ଦିବ୍ୟ ରୂପ ଭଗବତୀ ଲୋ! ଏ ମା ଦକ୍ଷିଣକାଳୀ ମା ଲୋ, କୃପାମୟୀ ଭଗବତୀ। ଗଳି ପଡ଼ିବ। ବଡ଼ ଭଉଣୀ କିଏ ଆଜ୍ଞା? ବଡ଼ ଭଉଣୀ କିଏ? ସବା ସାନ ଠାକୁରାଣୀ ନା ଦକ୍ଷିଣକାଳୀ ମା ଟିକେ ଉଗ୍ରମୁଖୀ ନା, ଆରେ ଫୁଲେଇ ଟିକେ ଆଉ ସବା ସାନ ନା। ମା ଟିକେ ଅଲଗା ଟିକେ ନା, ମାଙ୍କ ମୁହଁ ଟିକେ ଅଲଗା ଆସୁନି ଆଜ୍ଞା? ହଁ।
ଭୋଗ।
न तातो न माता न बन्धो न दाता न पुत्रो न पुत्री न भृते न भर्ता प्रिया न विद्या न बुद्धि ममैव गतिस्त्वं गतिस्त्वं त्वमेका भवानी। ମା କାମରୂପାଙ୍କ ପୀଠରେ ବର୍ତ୍ତମାନ ମୁଁ ଅଛି। ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳଦତ୍ତମ ଜଗନ୍ନାଥ ଦକ୍ଷିଣ କାଳିକାଇ ନମୋ। କାଳିକା ମା କାମରୂପା ତିନି ଭଉଣୀ ଆଜି ବିରାଜମାନ କରେ ଗୋଟେ ଜାଗାରେ। ମା କାମରୂପା
ଭାବ ଭଜନଟି ଅର୍ପଣ କରିବା ପୂର୍ବରୁ ମନେ ପଡ଼େ ପ୍ରଭାକର ଦାସଙ୍କର ଦୁଇ ପଦ ଜୟ
ଜୟ ମା କାମରୂପାଙ୍କ ଦର୍ଶନ।
ଭକ୍ତ ଚିନ୍ତାମଣି ଶ୍ରୀ ହରି ଦୀନ ଜନବନ୍ଧୁ କରୁଣା ଘେନ ପୁଷ୍ପାଞ୍ଜଳି ମୋହରି ଚରାଚର
ଜୟ ମା କାମରୂପା। ମା କାମରୂପା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ମୋ ସାଙ୍ଗ ବିଦ୍ୟାଙ୍କ ସହିତ ବର୍ତ୍ତମାନ ବାହାରିବା ମା କାମରୂପାଙ୍କ ଦର୍ଶନ କରିବା ପାଇଁ। ଆଜି ରାତି ହିଁ ବ୍ଲଗ୍ଟା ଅପଲୋଡ଼ କରାହେବ, ଆପଣ ଦେଖିବେ। ଜୟ ଜଗନ୍ନାଥ।
ଆଉ ମୋ ସହିତ ଅଛନ୍ତି ଆପଣ ଗଣେଶ କୁମାର, ଗଣେଶ ନାଥ, ଗଣେଶ ଅଗ୍ରେ ପୂଜିତ। ପ୍ରଥମେ ଜଗନ୍ନାଥ ପୂଜା ପୂର୍ବରୁ ଯମୁନା।